ଯେନ୍ତା କି ତମେ ମାନେ ଜାନିଛ, ଆମେ ଝରନପାଲିର ପାହାଡ଼ ଉପର ନିକେ ଆସିଛୁଁ, ଯେନ୍ଟା କି ଗଣପାଟି ପର୍ବତ ବୋଲି କୁହାଯାଏସି। ଆଉ ଇ ପାହାଡ଼ ନିକେ ଆସିଲା ପରେ ଆମର ହାଲତ ଏନ୍ତା ହେଇଯାଇଥିଲା ନ ଯେ ନି କହନ। ମୁଇଁ ତ କେବେ ଭାବି ନିଥିଲି କି ମୁଇଁ ପାହାଡ଼ ଉପର ନିକେ ଚଢ଼ମି ବୋଲିକରି। ଆଉ ଇତାକେ ଦେଖୁଛ ତ, ଆମେ ଏତ୍କି ଉପର ଆସ୍ଲୁନ ଯେ ଇତାର ଗୋଡ଼ ହାତ ଲେଡ଼ବେଡ଼େଇ ଗଲାନ, ଯେହିଁ ପାରି ତେହିଁ ପଲେଇ ଯାଉଛି। ଖାଲି ଇ ବୋଲିନି, ଆମେ ବି ହେନ୍ତା ଯେହିଁ ପାରି ତେହିଁ ପଲେଇ ଯାଉଛୁଁ। ଲେକିନ୍ ମୋର୍ ସାଙ୍ଗେ ଯେନ୍ ଇ ମାନେ ଅଛନ୍ ନା, ଇମାନଙ୍କୁ ତ ପୁରା ମାନବାର୍ ଲାଗି ପଡ଼ବା। ଇମାନେ ତ ଥରେ ଚଢ଼ିକରି ଉତରି କରି ଫେର୍ ଆଉ ଥରେ ଚଢ଼ୁଛନ୍। ଯେତ୍କି ଉପର ଉପରକେ ଆସୁଛୁଁ, ଭିଡ଼ ଭାଡ଼ ହେତ୍କି ହେତ୍କି ଦେଖବାର୍ ଲାଗି ମିଲୁଛେ। ଆଉ ଇ ମାନେ ଏନ୍ତା ହିସାବେ ଦୌଡ଼ି ଦୌଡ଼ି ଆଇଲେ ଯେ ମୁଇଁ ତ ଭାବଲି ଇମାନଙ୍କର ଗୁଟେ ଜୋସ୍ ଅଛି ବୋଲିକରି। ଲେକିନ୍ ମୁଇଁ କେଁ ଜାନେ କି ଇମାନଙ୍କର ମୋବାଇଲ ଦେଖବାର୍ ଜୋସ୍ ଏତ୍କି ଅଛି ଯେ ଦୌଡ଼ି ଦୌଡ଼ି ଆଇବେ ଆଉ ମଝା ଜଙ୍ଗଲେ ବସିକରି ମୋବାଇଲ ଦେଖିବେ ବୋଲି। ଯେତ୍କି ଯେତ୍କି ଉପରକେ ଯାଉଛୁଁ, ରାସ୍ତାର ବି ହେତ୍କି ହେତ୍କି ଡେଙ୍ଗା ଡେଙ୍ଗା ପଥର ମାନେ ଦେଖବାର୍ ଲାଗି ମିଲୁଛେ। ଇନେ ତ ଚଢ଼ି ଚଢ଼ି ମୋର୍ ତ ଗୋଡ଼ ହାତ ପୁରା ଦୁଖେଇ ଯାଇଥିଲାନ ଆଉ ମୋର୍ ତ ହାଲତ ପୁରା ଖରାପ ହେଇଯାଇଥିଲାନ। ମୋର୍ ବୋଲିନି, ଇନୁ ଆମେ ଯେତ୍କି ଆସିଛୁଁ ସମସ୍ତଙ୍କର ହାଲତ ଖରାପ ହେଇଯାଇଥିଲାନ। ଆଉ ଇ ଛୋଟୁ ବାବୁକେ ଦେଖନ, ମୋର୍ ଭାଇକେ, ଯେନ୍ତା ହିସାବେ ଦୌଡ଼ୁଛେ ଯେ ନି କହ, ପାହାଡ଼ଟା ମୁଇଁ ଏକଲା ନ ଚଢ଼ିଯିମି ଲେଖେ ଲାଗୁଥିବା ତାକେ। କେନ୍ତା ହିସାବେ କୁଦି କୁଦି ପଲେଇ ଯାଉଛେ ଯେ ଏଟାକେ ତ ଅଥାନ ବିଥାନ ନି ଲାଗବାର୍ ନ ଲେଖେ ଲାଗୁଛେ। ଟିକେ ଉପରକେ ଆଏସୁଁ ବେଲେ ଇନ ତ ବକ୍ସ ବଜେଇ କରି ପୁରା ନାଚତେଲ୍ ଯାଉଥିସନ୍ ବେଲେ ଆମର୍ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏସି। ତାରପରେ ଫିର୍ କାଁ ଆମେ ଆଗକେ ଯାଏସୁଁ ବେଲେ ମୋର୍ ତ ଆଉ ଗୋଡ଼ ହାତ ନି ଚଲେନ ବେଲେ ଇମାନେ ଘିଚତେଲ୍ ନଉଥିସନ୍ ମତେ। ଆଉ ଇଟା ଲାଷ୍ଟ ଚଢ଼େନେ, ଲାଷ୍ଟ ଚଢ଼େନେ ବୋଲିକରି ମତେ ତ ଠକତେଲ୍ ଠକତେଲ୍ ନଉଥିସନ୍। ଲେକିନ୍ କେତେବେଲେ ବି ସେ ଲାଷ୍ଟ ଚଢ଼େନ୍ ନି ସରୁଥିସି। ଉପର ଆଡ଼ୁ ଏତ୍କିଟେ ଲୋକ୍ ବାକ୍ ମାନେ ଉତରୁଥିସନ୍ ଯେ ମୁଇଁ ଭାବସିଁ କି ହଁ, ପାଖ୍କେ ପହଞ୍ଚିଲୁ ନ ବୋଲିକରି। ଆଉ ମୁଇଁ ବି ହେତ୍କି ଜୋସ୍ ଥି ପଲେଇ ଆଏସି। ତ ଫାଇନାଲି ଆମେ ଉପରକେ ପହଞ୍ଚି ଗଲୁନ। ଆଉ ଇ ଉପରକେ ପହଞ୍ଚିଲା ପରେ ମତେ ତ କେତେ ନି କେତେ ଶାନ୍ତି ଲାଗିଗଲା।